ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ସିଂହ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଆଜି ଆପଣଙ୍କୁ ଏପରି ଏକ ତଥ୍ୟ ପ୍ରଦାନ କରିବୁ, ଯାହା ଆପଣଙ୍କ ଜୀବନରେ ନୂତନତା ପ୍ରଦାନ କରିବ। ସିଂହ ରାଶି, ଆଗାମୀ ସମୟ ଆପଣଙ୍କ ଜୀବନରେ ଏବେ ଆପଣ ଗୋଟିଏ ଲକ୍ଷ୍ୟରେ ତିନୋଟି ଲକ୍ଷ୍ୟ ସାଧନ କରିବେ ବା ଗୋଟିଏ ତୀରରେ ଆପଣଙ୍କର ତିନୋଟି ଇଚ୍ଛାକୁ ପୂରଣ କରିବେ। ଏହା ସହିତ ଏବେ ଆପଣଙ୍କର ସଫଳତା ଦେଖି ପୁରା ଦୁନିଆ ଇର୍ଷାରେ ଜଳିବ। ସିଂହ ରାଶି, ଆଗାମୀ ଦିନ ଆପଣଙ୍କ ଜୀବନରେ ଏପରି ଏକ ମୋଡ଼ ଆଣିବାକୁ ଯାଉଛି, ଯାହା ଆପଣ କେବେ ବି ଆଗରୁ କଳ୍ପନା କରିନଥିବେ। ତେବେ ସବୁଠାରୁ ବଡ଼ କଥା ଯଦି ମୁଁ ଆପଣଙ୍କୁ କହିବି, ତେବେ ସମୟ ଆପଣଙ୍କ ସପକ୍ଷରେ ଅଛି। ଏହା ସହିତ ମନେ ରଖନ୍ତୁ, ଯଦି ଆପଣ ଚାହାନ୍ତି କି ଏହି ଶ୍ରାବଣ ମାସରେ ଧରା ଶ୍ରାବଣରେ ମହାଦେବଙ୍କର ପାଦପଦ୍ମରେ ଆପଣଙ୍କର ଭକ୍ତି ଅର୍ପଣ କରି ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ମହାଦେବଙ୍କର ପାଦପଦ୍ମରେ ଆପଣ ହର ହର ମହାଦେବ କମେଣ୍ଟ ବକ୍ସରେ କମେଣ୍ଟ କରି ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନିଶ୍ଚିନ୍ତ ରୂପରେ ମହାଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ସିଂହ ରାଶି, ଆଗାମୀ ଦିନ ଆପଣଙ୍କ ଜୀବନରେ ଏପରି ଏକ ମୋଡ଼ ଆଣିବାକୁ ଯାଉଛି, ଯାହା ଆପଣ କେବେ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲ। ଏବେ କାନ୍ଦିବା ବନ୍ଦ କର। ଏବେ ସମୟ ଆରମ୍ଭ ହେବାକୁ ଯାଉଛି, ଯାହା ଆପଣଙ୍କୁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଶିଖାଇବ। କେଉଁ ଖୁସି ଖବର ଅଛି, ଆପଣଙ୍କୁ କେଉଁ ଜିନିଷ ମନେ ରଖିବା ଉଚିତ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ହାଲକା ଭାବରେ ନେବାରେ ଭୁଲ କରନ୍ତୁ ନାହିଁ। ଯଦି ଏ ଭିଡ଼ିଓ ଆଜି ଆପଣଙ୍କ ସମ୍ମୁଖରେ ଆସିଛି, ତେବେ ଏହାର କାରଣ ବିନା ନୁହେଁ ବା କୌଣସି ବିନା କାରଣରେ ଏହା ଆସିନି। ଏହା ନିଶ୍ଚିନ୍ତ ଆପଣଙ୍କ ପରମେଶ୍ୱର ବା ଆପଣଙ୍କର କୌଣସି ଭଲ କର୍ମର ଫଳସ୍ୱରୂପ ଏ ଭିଡ଼ିଓ ଆପଣଙ୍କର ସାମ୍ନାକୁ ଆସିଛି। ଏବେ ଆପଣଙ୍କୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ପରମାତ୍ମା ପରମେଶ୍ୱର ମହାଦେବ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ସେଟା ବୁଝିବାକୁ ପଡ଼ିବ। ଏ ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଭାବରେ ସଠିକ ମାର୍ଗଦର୍ଶନ ଏବଂ ସଠିକ ସମାଧାନ, ସଠିକ ପଥ ପାଇବେ, ଯାହା ଆପଣଙ୍କୁ ଆପଣଙ୍କ ଜୀବନର ଦିଗ ଏବଂ ଅବସ୍ଥା ଉଭୟ ପରିବର୍ତ୍ତନ କରିବାକୁ ସକ୍ଷମ କରିବ। ଯଦି ଆପଣ ଆମ ମାଧ୍ୟମରେ ଆପଣଙ୍କର ରାଶିଫଳ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏବେ ଆମେ ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ସିଂହ ରାଶି, ସମୟ ଆପଣଙ୍କ ସପକ୍ଷରେ ରହିଛି ଏବଂ ଏବେ ଆପଣଙ୍କୁ ଆପଣଙ୍କର କର୍ମର ଫଳ ମିଳିବ। ସିଂହ ରାଶିର ଲୋକମାନେ ଏକ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଅଛନ୍ତି। ଶନି ପ୍ରତିକୂଳ ହୋଇଛନ୍ତି। ତେବେ ଆଗାମୀ ସମୟ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଆଗାମୀ ଦିନରେ ଅନୁଭୂତ ହେବ। ଶନି କେଉଁଠାରେ ପ୍ରତିକୂଳ ହୋଇଛନ୍ତି, ଏହା ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କର ଅଷ୍ଟମ ଘରେ ଶନିଙ୍କର ପ୍ରତିକାର ଅଛି ଏବଂ ଏହି ଅଷ୍ଟମ ଘର କୌଣସି ସାଧାରଣ ସ୍ଥାନ ନୁହେଁ। ଏହା ମୁଖ୍ୟତଃ ହଠାତ୍ ଅସୁବିଧା, ହଠାତ୍ ବାଧା, ରହସ୍ୟ ଗବେଷଣା ପାଇଁ ଜଣାଶୁଣା। ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଏହା ବିଚାର କରନ୍ତୁ। ଅଷ୍ଟମ ଘରେ ଶନିଙ୍କର ପ୍ରତିକାର ଜଣେ ଗରିବକୁ ମଧ୍ୟ ରାଜା କରିପାରେ ଏବଂ ଯଦି କେହି ବହୁତ ଉଚ୍ଚ ପଦବୀରେ ଥାଏ, ତେବେ ଏହା ସେହି ରାଜାକୁ ମଧ୍ୟ ଗରିବ କରିପାରେ। କାରଣ ସମୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଆଗାମୀ ଦିନ ମଧ୍ୟରେ ଶନିଙ୍କର ପଛକୁ ଗତି ଆପଣ ଅନୁଭବ କରିବେ ଯେ ଆପଣଙ୍କର ପରୀକ୍ଷା ବଢ଼ିବ। ଲୋକମାନେ ଆପଣଙ୍କୁ ବିଚାର କରୁଛନ୍ତି। ଆପଣ ଥରେ ଯେଉଁ ସମ୍ମାନ ପ୍ରଦାନ କରିଥିଲ, ତାହା ହଜିଯାଇଛି। ଆପଣ ଆପଣଙ୍କର ପରିବାର ମଧ୍ୟରେ କହିବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେହି ସମୟରେ ଆପଣ ନିଜର ସ୍ଥିତି ଖୋଜିବା ପାଇଁ ସଂଘର୍ଷ କରୁଛନ୍ତି। ଏବେ ନିଜର ମୂଲ୍ୟ ଖୋଜୁଛନ୍ତି ଆପଣ। ଏହା ଗ୍ରହଣୀୟ ନୁହେଁ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନୁଭବ କରିବାକୁ ଯାଉଛନ୍ତି। ଶନିଙ୍କର ପ୍ରତିଗାମୀ ଅବସ୍ଥା ଯୋଗୁଁ ଆପଣ ମୁଖ୍ୟତଃ ଆପଣଙ୍କର ପେଟ ସହିତ ଜଡ଼ିତ ଗରମ ଏବଂ ଏସିଡିଟି ଅନୁଭବ କରିପାରନ୍ତି। ମନେ ରଖନ୍ତୁ ଯେ ଶନି ଆପଣଙ୍କୁ କଠିନ ପରିଶ୍ରମରୁ ଦୂରେଇ ରହିବାକୁ ଦାବି କରୁଛନ୍ତି। ଅତୀତରେ ଆପଣ ଛାଡ଼ିଥିବା ଜିନିଷଗୁଡ଼ିକ ହୁଏତ ଏକ ପାଠ୍ୟକ୍ରମ, ଏକ କାର୍ଯ୍ୟ, ଏକ ସାକ୍ଷାତକାର କିମ୍ବା ଏକ ଅତୀତରେ ଆପଣ ପରିତ୍ୟାଗ କରିଥିବା କିଛି ପ୍ରତିଗାମୀ ହୋଇ ଆପଣଙ୍କ ଜୀବନକୁ ଫେରିବାର ସମ୍ଭାବନା ଅଛି। ସ୍ୱାଭାବିକ ଭାବରେ ଯେତେବେଳେ ଆମେ ପ୍ରଥମେ କିଛି କରୁ, ଏକ ପାଠ୍ୟକ୍ରମ ଗ୍ରହଣ କରୁ କିମ୍ବା ପ୍ରଥମେ କାମ କରୁ ଏବଂ ଆମେ ସେଠାରେ ଯାହା ଶିଖୁ ତାହା ଶିଖୁନାହିଁ, ଆମେ ଦ୍ୱିତୀୟ ଥର ଅଧିକ ଶିଖିବାର ସୁଯୋଗ ପାଇଥାଉ। ଶନି କେବଳ ଆପଣଙ୍କୁ ସମାନ ଜିନିଷଗୁଡ଼ିକୁ ପୁନର୍ବାର ଅଭ୍ୟାସ କରିବାକୁ ବାଧ୍ୟ କରିବେ। କିଛି ପୁରୁଣା ଜିନିଷ ଫେରି ଆସିପାରେ, କିନ୍ତୁ ଏଥର ହାର ମାନନ୍ତୁ ନାହିଁ। ଶନି ଚାହାନ୍ତି ଯେ ଆପଣ ଜିନିଷଗୁଡ଼ିକୁ ସମାପ୍ତ କରନ୍ତୁ। ଶନି ଚାହାନ୍ତି ଯେ ଆପଣ ଜିନିଷଗୁଡ଼ିକୁ ସ୍ଥାୟୀ କରନ୍ତୁ। ଅପୂର୍ଣ୍ଣ ଜିନିଷଗୁଡ଼ିକୁ ଛାଡ଼ିବା ଆପଣଙ୍କ ଜୀବନରେ ସବୁଠାରୁ ଦୁର୍ବଳ ବିନ୍ଦୁ ହୋଇଛି, କିନ୍ତୁ ବର୍ତ୍ତମାନ ଶନି ପ୍ରତିଗାମୀ ଅଛି। ତେବେ ତାହା କ'ଣ ପ୍ରଭାବ ପକାଇବ ଶୁଣନ୍ତୁ। ଆପଣଙ୍କ ଜୀବନରେ ଏକ ଦୁର୍ବଳ ବିନ୍ଦୁ ଥିଲା, କିନ୍ତୁ ବର୍ତ୍ତମାନ ଶନି ପଛକୁ ଯାଉଛନ୍ତି ଅଷ୍ଟମ ଘରେ। ତେଣୁ କିଛି ଜିନିଷ ଆପଣଙ୍କ ଜୀବନକୁ ଫେରି ଆସିବ ଏବଂ ଆପଣ ସେଗୁଡ଼ିକୁ ପୁଣି ଅପୂର୍ଣ୍ଣ ନ ରଖିବାକୁ ସତର୍କ ରହିବାକୁ ପଡ଼ିବ। ଆପଣ ସେଇଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହାର ସମାଧାନ ହେବା ଆବଶ୍ୟକ। ଶନି ତାର ଅନ୍ତିମ ନକ୍ଷତ୍ରରେ ଅଛନ୍ତି। ଏହା ବ୍ୟତୀତ ମୀନ ରାଶିରେ ତେବେ ଶନି ମଧ୍ୟ ମୀନ ରାଶିରେ ଅଛନ୍ତି। ତେଣୁ କୌଣସି କାମ ଅସମ୍ପୂର୍ଣ୍ଣ ଛାଡ଼ିବାର ଅର୍ଥ ହେଉଛି ଆପଣ କେବଳ 7 ଦିନ ନଷ୍ଟ କରୁନାହାନ୍ତି, ବରଂ ଆଗାମୀ ମାସ ମଧ୍ୟ ନଷ୍ଟ କରୁଛନ୍ତି। ତେବେ ସେଥିପ୍ରତି ସତର୍କ ରୁହନ୍ତୁ। ଆଗାମୀ ବର୍ଷ ମଧ୍ୟ ଯେପରି ନଷ୍ଟ ନୁହେଁ, ସେଥିପ୍ରତି ସତର୍କ ରୁହନ୍ତୁ। ତେଣୁ ଅସ୍ଥାୟୀ କାର୍ଯ୍ୟଗୁଡ଼ିକୁ ଛାଡ଼ନ୍ତୁ ନାହିଁ, କାମ ସମ୍ପୂର୍ଣ୍ଣ କରନ୍ତୁ ଏବଂ ଯଦି ଆପଣଙ୍କୁ ନୂଆ କରି କିଛି କରିବାର ସୁଯୋଗ ମିଳେ, ତେବେ ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜନ କରନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରନ୍ତୁ। ସେହି ସମୟରେ ସୂର୍ଯ୍ୟ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରିବାକୁ ଯାଉଛନ୍ତି। ଏହା ନିଜ ରାଶିରେ ପ୍ରବେଶ କରିବେ। ଏହାକୁ ଭଲ ଭାବରେ ବୁଝନ୍ତୁ। ସିଂହ ରାଶି ପାଇଁ ସୂର୍ଯ୍ୟ ନିଜ ରାଶିର, ଆପଣଙ୍କ ରାଶିର ଅଧିପତି ଏବଂ ବର୍ତ୍ତମାନ ଏହା ଆପଣଙ୍କର ନିଜ ଘରେ ଅଛନ୍ତି। ତେବେ କିନ୍ତୁ ଏହା ସୂର୍ଯ୍ୟ ଆଗକୁ ବଢ଼ିବେ ଏବଂ ଯେତେବେଳେ ଆପଣଙ୍କ ରାଶିରେ ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି, ରାଶିଧିପତି ଯେତେବେଳେ ନିଜ ରାଶିରେ ଅଛନ୍ତି, ତେବେ ଏହାଠାରୁ ଶୁଭ ଆଉ କ'ଣ ହୋଇପାରେ? ଏହା ଆପଣଙ୍କର ଖର୍ଚ୍ଚକୁ ହ୍ରାସ କରାଇବ, ଆପଣଙ୍କର ମନ ଭିତରେ ସାହସ ବୃଦ୍ଧି କରାଇବ। ଯଦି ଆପଣଙ୍କର ଅତ୍ୟଧିକ ଖର୍ଚ୍ଚ ହେଉଥିଲା, ତେବେ ସେଗୁଡ଼ିକ କୌଣସି ସ୍ଥାନରେ ବନ୍ଦ ହୋଇଯିବ। ପରିବାରର ଜଣେ ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆପଣଙ୍କର ଟଙ୍କା ସେଠାରେ ଖର୍ଚ୍ଚ ହୋଇପାରେ, କିନ୍ତୁ ଏଠାରୁ ଖର୍ଚ୍ଚ ବନ୍ଦ ହେବାର ସମ୍ଭାବନା ଅଛି। ପରେ ସବୁଠାରୁ ବଡ଼ ପରିବର୍ତ୍ତନ କହିବି, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଲଗ୍ନରେ ଅଛନ୍ତି, କେତୁ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କେତୁ ଆଉ ସୂର୍ଯ୍ୟଙ୍କର ଏହି ସଂଯୋଗ କ'ଣ ପ୍ରଭାବ ପକାଇବ, ଏହାକୁ ଭଲ ଭାବରେ ବୁଝନ୍ତୁ। ଯଦି ଆପଣ ଏ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ଯେ କେହି କମେଣ୍ଟ ବକ୍ସରେ ତିନିଥର ଜୟ ଶନିଦେବ, ଜୟ ଶନିଦେବ, ଜୟ ଶନିଦେବ କମେଣ୍ଟ କରିବେ, ଶନିଦେବଙ୍କର ଆଶୀର୍ବାଦ ନିଶ୍ଚିନ୍ତ ପ୍ରାପ୍ତ ହେବ। ସିଂହ ରାଶି ପାଇଁ ଯେତେବେଳେ ସୂର୍ଯ୍ୟ ଲଗ୍ନରେ ଅଛନ୍ତି, ସେତେବେଳେ ଲଗ୍ନ ହେଉଛି ଆତ୍ମାର ପ୍ରଥମ ଘର, ଆପଣଙ୍କର ଶରୀର, ରୂପ, ରଙ୍ଗ ଏବଂ ଚିନ୍ତାଧାରାର ପ୍ରତିଫଳନ। ତେଣୁ ଏଠାରୁ ସୂର୍ଯ୍ୟ ଆପଣଙ୍କୁ ଭଲ ଆତ୍ମବିଶ୍ୱାସ ଦେବେ। ଏହି କାରଣରୁ ଆପଣ ସମସ୍ତଙ୍କ ସମ୍ମୁଖରେ ନିଜକୁ ଉପସ୍ଥାପନ କରିପାରିବେ। ଆପଣ ସମସ୍ତଙ୍କ ମଧ୍ୟରେ ନିଜର ମୂଲ୍ୟ ସ୍ଥାପନ କରିପାରିବେ। ଏହା ମଧ୍ୟ ସୂର୍ଯ୍ୟଙ୍କ ପ୍ରଭାବରେ ଆପଣଙ୍କ ମୁହଁ ଚମକଦାର ହେବ, ଆପଣ ଉଜ୍ଜଳ ଦେଖାଯିବ ଏବଂ ସ୍ୱଭାବତଃ ଆପଣ ସେହି ସବୁ ପାଇବ। ଏହା ଘଟିବାକୁ ଯାଉଛି। କିଛି ହାସଲ କରିବାର ସାହସ ଏବଂ ଆଗ୍ରହ ଆପଣଙ୍କ ମୁହଁରେ ସ୍ପଷ୍ଟ ଦେଖାଯିବ ଏବଂ ଆପଣ ତାହା ପ୍ରମାଣ କରିବେ। ତଥାପି କେତୁ ସହିତ ଏକ ସଂଯୋଗ ଅଛି। ନିଜକୁ ଆଶ୍ୱସ୍ତ କରନ୍ତୁ ଯେ ସୂର୍ଯ୍ୟ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରୁଛନ୍ତି। ସୂର୍ଯ୍ୟ ଉତ୍ତରାୟଣରେ ଆସିଛନ୍ତି, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ବୃଦ୍ଧି କରୁଛି। ତଥାପି ଆପଣଙ୍କୁ ଅନାବଶ୍ୟକ ଖାଦ୍ୟ ଏବଂ କାର୍ଯ୍ୟକଳାପରୁ ଦୂରେଇ ରହିବାକୁ ପଡ଼ିବ, ଯାହା ଆପଣଙ୍କ ଶରୀରକୁ କ୍ଳାନ୍ତ କରିପାରେ। ଆପଣଙ୍କୁ ଏପରି କାର୍ଯ୍ୟକଳାପରୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଶକ୍ତି ସଂରକ୍ଷଣ କରିବାକୁ ପଡ଼ିବ। ସୂର୍ଯ୍ୟ ସକାରାତ୍ମକ ଶକ୍ତି ପ୍ରଦାନ କରିବେ, କିନ୍ତୁ ସଠିକ ସ୍ଥାନ ବ୍ୟବହାର କରିବା ଆପଣଙ୍କର ଦାୟିତ୍ୱ। ଆପଣ ସେହି ଶକ୍ତିକୁ ଅଦରକାରୀ କାର୍ଯ୍ୟକଳାପରେ ଖର୍ଚ୍ଚ କରିବେ। ଆପଣ ଏହାକୁ ସେହି ଲୋକମାନଙ୍କ ଉପରେ ନଷ୍ଟ କରିବେ, ଯେଉଁମାନେ ଆପଣଙ୍କୁ ମୂଲ୍ୟ ଦିଅନ୍ତି ନାହିଁ, ଯେଉଁମାନେ ଆପଣଙ୍କୁ କେବେ ନିଜର ବୋଲି ଭାବୁନାହାନ୍ତି, ଯେଉଁମାନେ ଆପଣଙ୍କୁ କେବେ ସମ୍ମାନ କରନ୍ତି ନାହିଁ, ଯେଉଁମାନେ ଆପଣଙ୍କୁ କେବେ ନିଜର ବୋଲି ଭାବନ୍ତି ନାହିଁ ବା ଆପଣଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏହି ଆଗାମୀ ଦିନ ଏପରି ଲୋକଙ୍କ ଉପରେ ଆପଣଙ୍କର ଶକ୍ତି ନଷ୍ଟ କରନ୍ତୁ ନାହିଁ। ସିଂହ ରାଶି, ଆପଣଙ୍କର ବ୍ୟକ୍ତିତ୍ୱ ଉତ୍କୃଷ୍ଟ ହେବ। ଆପଣ ପରିବର୍ତ୍ତନ ଅନୁଭବ କରିବେ। ଆପଣଙ୍କ ମନ ଚିନ୍ତାଧାରାରେ ପରିପୂର୍ଣ୍ଣ ହେବ ଏବଂ ଯଦି ଏକ ନିକଟତର କୌଣସି କାର୍ଯ୍ୟ ଅଛି ଯାହାକୁ ସଫଳ ହେବାରେ ଆପଣ ଚାହୁଁଛନ୍ତି, ତେବେ ଆପଣଙ୍କ ସମୟ ଆପଣଙ୍କର ସପକ୍ଷରେ ରହିଛି। ଯଦି ଆପଣ ସଠିକ ଧାରଣା ଅନୁସରଣ କରନ୍ତି, ତେବେ ଏହା ଦେଖାଯାଉଛି ଯେ ଆପଣ କେବଳ ଲାଭ ପାଇବେ। ଏବେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଶୁକ୍ର ଏହି ମାସରେ ନିଜ ରାଶିରେ, ନିଜର କନ୍ୟା ରାଶିରେ ଏହାର ସର୍ବନିମ୍ନ ସ୍ଥିତିରେ ଧନ ଏବଂ ବାଣିଗରେ ପହଞ୍ଚିଛନ୍ତି। ତେବେ ଆପଣଙ୍କୁ କ'ଣ କରିବା ଉଚିତ? ଟଙ୍କା ଆସୁଛି, ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣରେ ଅଛି। ଶୁକ୍ର ବିଳାସର ଏକ କାରକ। ଆପଣ ଅନାବଶ୍ୟକ ମହଙ୍ଗା ଜିନିଷ ଦ୍ୱାରା ଆପଣଙ୍କର ଧ୍ୟାନକୁ ଅଧିକ ବିଚଳିତ କରିବା ଉଚିତ ନୁହେଁ। ଆପଣ ଟଙ୍କା ରୋଜଗାର କରିବେ, 10 ଟଙ୍କା 11 ଆପଣ ରୋଜଗାର କରିବେ। କଳ୍ପନା କର, ଅସନ୍ତୁଳନ କିଛି ଖର୍ଚ୍ଚ ଆପଣଙ୍କୁ ସେଥିପ୍ରତି ନିଜ ବିଳାସ ପ୍ରତି ଖର୍ଚ୍ଚକୁ ସନ୍ତୁଳନ କରିବାକୁ ପଡ଼ିବ। ଆପଣଙ୍କୁ ସମ୍ପୂର୍ଣ୍ଣ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଆପଣଙ୍କୁ ଏକ ବଜେଟ୍ ବଜାୟ ରଖିବାକୁ ପଡ଼ିବ, ନଚେତ୍ ଉଦୟ ଗୁରୁ ଏଠାରୁ ଯେଉଁ ଅନାବଶ୍ୟକ ଖର୍ଚ୍ଚ ବାଧା ଦେଉଥିଲେ, ତାହା ପୁଣି ବଢ଼ିବା ଆରମ୍ଭ ହେବ। ତେଣୁ ଆପଣଙ୍କ ପାଇଁ କ'ଣ ଠିକ୍, କ'ଣ ଭୁଲ, ତାହା ନିଷ୍ପତ୍ତି ନେବା ଆଂଶିକ ଭାବରେ ଆପଣଙ୍କ ହାତରେ ଅଛି। ଆପଣ ନିଜେ ଏହା କରିବ ଏବଂ ଆପଣ ବୁଝି ବିଚାରି ସହିତ କାର୍ଯ୍ୟ କଲେ ଭଲ ହେବ, କାରଣ କର୍ମଦାତା ଶନି ଅଷ୍ଟମ ଘରେ ପଛକୁ ଫେରି ଯାଇଛନ୍ତି। ସିଂହ ରାଶି ପାଇଁ ଲାଭ ଘରେ ମଙ୍ଗଳର ସ୍ଥିତି ଉତ୍କୃଷ୍ଟ ଦେଖାଯାଏ। ମିଥୁନରେ ସାମରିକ ନେତାମାନଙ୍କୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ। କାହିଁକି? କାରଣ ଯେତେବେଳେ ମିଥୁନରେ ମଙ୍ଗଳ ଅଛନ୍ତି ନା, ଆପଣଙ୍କୁ ବୁଝିବାକୁ ପଡ଼ିବ, କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ନିଜକୁ ବୁଝାଇବାକୁ ପଡ଼ିବ। ତୃତୀୟ ରାଶିରେ ଯେହେତୁ ଆପଣଙ୍କର ତୃତୀୟରେ ମଙ୍ଗଳ, ତେବେ ଆପଣଙ୍କର ଏକାଦଶ ଘରେ ମଙ୍ଗଳ ଲାଭର ଘର, ଇଚ୍ଛା ପୂରଣର ଘର। ମଙ୍ଗଳ ହେଉଛନ୍ତି ସେନାପତି, ଗ୍ରହମାନଙ୍କର ସେନାପତି। ତେବେ ଆପଣଙ୍କର ଜୀବନର ଯୁଦ୍ଧରେ ଆପଣଙ୍କ ସହିତ ରହିବେ। ଧର ଆପଣ ଲାଭ କରିବାକୁ ଚାହୁଁଥିଲ, କିନ୍ତୁ ଆପଣ ସବୁବେଳେ ଦ୍ୱିଧାଗ୍ରସ୍ତ ଥିଲ। ମୁଁ ଏହା କିପରି କହିପାରିବି? ଯଦି ମୁଁ ଏହା କରେ ତେବେ ଲୋକମାନେ କ'ଣ କହିବେ? ଧର ଆପଣଙ୍କର ବହୁତ ଦ୍ୱିଧା ଥିଲା, ଆପଣ ବିପଦ ନେବାକୁ ଭୟ କରୁଥିଲ। ତାପରେ ମଙ୍ଗଳର ସ୍ୱଭାବ ବୁଝ। ମଙ୍ଗଳ ନିର୍ଭୀକ ଏବଂ ସ୍ପଷ୍ଟବାଦୀ। ନିଜକୁ ପ୍ରମାଣିତ କରିବା ପାଇଁ, ଯାହା ପାଇବାର ଯୋଗ୍ୟ ତାହା ପାଇବା ପାଇଁ ମଙ୍ଗଳ କୌଣସି କସରତ ଛାଡ଼ିବ ନାହିଁ। ସିଂହ ରାଶି ଏହା ଅନୁଭବ କରିବେ, ଲାଭ ଆସିଲା, କିନ୍ତୁ ଏହା ମୋର କଠିନ ପରିଶ୍ରମ ବଳରେ ଆସିଥିଲା। କିନ୍ତୁ ଏହା ଆପଣଙ୍କର କଠିନ ପରିଶ୍ରମ ବଳରେ ହିଁ ଆସିଥିଲା। ମନେ ରଖନ୍ତୁ, ଏହା ଆପଣଙ୍କର କ୍ଷମତା ବଳରେ ଆସିଥିଲା, ଏହା ଆପଣଙ୍କର ନିର୍ଭୀକ ସ୍ୱଭାବ ବଳରେ ଆସିଥିଲା। ଲାଭ ଆସିଥିଲା। ଅଟକି ରହିଥିବା ଟଙ୍କା ଆପଣଙ୍କର ଘରକୁ ଫେରି ଆସିବ, ଧାର ନେଇଥିବା ଟଙ୍କା ଫେରି ଆସିବ ଏବଂ ଆପଣ ଦେଖୁଥିଲେ ଯେ ମଙ୍ଗଳ ସେହି ଦମନିତ ଇଚ୍ଛା ଗୁଡ଼ିକୁ ମଧ୍ୟ ପୂରଣ କରିବେ। ଆପଣ ନିଶ୍ଚିନ୍ତ ଭାବରେ ଏଇ ଦୁଇଟି ପଦକ୍ଷେପ ନେବା ଉଚିତ। ସିଂହ ରାଶି, ଆପଣଙ୍କୁ ଲାଭ ପାଇବାରୁ କେହି ବି ଅଟକାଇ ପାରିବେ ନାହିଁ। ସମୟ ସିନା ଆପଣଙ୍କର ସପକ୍ଷରେ ନାହିଁ, ଆପଣଙ୍କୁ କିନ୍ତୁ ଅନେକ କ୍ଷେତ୍ରରେ ଏହି ସଫଳତା ପ୍ରାପ୍ତ ହେବାର ସମ୍ଭାବନା ଦେଖିଥାଉଛି। ଏ ରାଶିରୁ ଆପଣଙ୍କୁ ଲାଭ ପାଇବାରୁ କେହି ରୋକିପାରିବେ ନାହିଁ। ଆମେ ପ୍ରଥମ ସମାଧାନ ସେୟାର କରିବାକୁ ଯାଉଛୁ। ଯଦି ଆପଣ ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆପଣ ସମୟ ମଧ୍ୟରେ ଆପଣଙ୍କର ରାଶି ବିଷୟରେ ପ୍ରତିଦିନ ଭିଡ଼ିଓ ମଧ୍ୟ ପାଇପାରିବେ। ପ୍ରତିକୂଳ ଶନିଙ୍କ ପାଇଁ ପ୍ରଥମ ଉପଚାର ହେଉଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝନ୍ତୁ। ଆପଣ ଏକ କଳା କୁକୁର କିମ୍ବା କଳା ପିମ୍ପୁଡ଼ିକୁ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ପିମ୍ପୁଡ଼ିଙ୍କ ଉପରେ କିଛି ଅଟା, ମିଠା ଅଟା ଛିଞ୍ଚନ୍ତୁ। କୁକୁରମାନଙ୍କୁ କ୍ଷୀର କିମ୍ବା ବିସ୍କୁଟ, ରୁଟି ଖୁଆଇ ଦିଅନ୍ତୁ। ଏହା କରନ୍ତୁ ପ୍ରତ୍ୟେକ ଶନିବାର, ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହା ସହିତ ମଙ୍ଗଳଙ୍କ ପାଇଁ ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ବହୁତ ବଢ଼ିଆ ରହିବ। ଏବଂ ଉତ୍ସାହରେ ଆପଣଙ୍କ ମନକୁ କେବେ ହାରନ୍ତୁ ନାହିଁ ଏବଂ ଏହି ଉତ୍ସାହ କେବଳ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣ ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ଧଳା ମିଠା ମଧ୍ୟ ଅର୍ପଣ କରିବା ଉଚିତ। ଗୁରୁବାର ବିଷ୍ଣୁ ସହସ୍ରନାମ ପାଠ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ତେଣୁ ସିଂହ ରାଶି ପାଇଁ ଏ ଆଗାମୀ ଦିନ ଏକ ବିଶେଷ ଭିଡ଼ିଓ ଥିଲା। ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ ପରିବର୍ତ୍ତନ ଉପରେ ଆଧାରିତ ବିସ୍ତୃତ ତଥ୍ୟ ପ୍ରଦାନ କରିଛୁ ଆଉ ସଠିକ ତଥ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଯେଉଁ ତଥ୍ୟ ମୁଁ ପ୍ରଦାନ କରିଛି ତାହା ଆପଣଙ୍କୁ ବିଶ୍ୱସ୍ତ ଅନୁଭବ ହେଇଥିବ। ତେବେ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ଆଗାମୀ ସମୟରେ ମୋତେ ଭିଡ଼ିଓ ବନାଇବାରେ ବହୁତ ପ୍ରେରଣା ଦେଉଛି। ଆଶା କରୁଛି ଯେ ଆପଣ ଏହା କରିବେ ଏବଂ ଆମକୁ ସପୋର୍ଟ କରିବେ। ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଉପଭୋଗ ମଧ୍ୟ କରିଥିବେ ଆଉ ନିଶ୍ଚିନ୍ତ ଭାବରେ ପସନ୍ଦ କରିଦିଅନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।